କହିଲେ ଆମର ଲୋକାଲ୍ ସବସ୍କ୍ରାଇବର ଯେଉଁମାନେ, ସେମାନେ ଜାଣିପାରୁଥିବେ। ଭାଇ, ଏ ଭାଇ ବି ଆଉ ଜଣେ ଆସିଛନ୍ତି। ଜଷ୍ଟ ତାଙ୍କ ଟିକେ ଡ୍ରାଇଭ୍ ଟିକେ ସ୍ଲୋ ଅଛି। ଯାଇଛୁ, ଆହୁରି ବି 25 କିଲୋମିଟର ଅଛି ଏଇଠୁ। ତ ଯିବୁ ଆମେ ସେଇଠି ଫଟୋ। Morning, this is Suraj and you are watching Suraj World. ତ ଆମ ପାଖରେ ଯେମିତି ପ୍ରୋବ୍ଲେମ୍ ହେଇଥିଲା, କ୍ୟାସ୍ ନଥିଲା କିଛି, ତ ଆମେ ଭାଇଙ୍କି କ୍ୟାସ୍ ମାଗିଲୁ। ଭାଇ ଆମକୁ କ୍ୟାସ୍ ଦେଲେ 2000 ଟଙ୍କା, ତ ହେଲ୍ପ କରିଛନ୍ତି। ତ ଯେମିତି ଆମର ନେଟ୍ ଆସିବ, ଆଉ ମୁଁ ବବଲୁକୁ ବି ମେସେଜ୍ କରିଦେଇଛି, ସେ ଯେମିତି ନେଟ୍ ଆସିବ ତାଙ୍କୁ 2000 ଟଙ୍କା ପଠାଇଦେବେ। ତ ଦେଖିବା କେତେବେଳେ କ'ଣ ତାଙ୍କୁ ପେମେଣ୍ଟ ହେଉଛି। ତ ଏବେ ଆମେ ବାହାରୁଛୁ। क्या बोलते हैं भैया उसको?
उमलिंगला।
उमलिंगला। तो वो वर्ल्ड का हाईएस्ट है ना मोटरेबल रोड?
हाँ, 19,300।
ତ वो वर्ल्ड का, मतलब ସେଇଟା ହେଉଛି ୱାର୍ଲଡର ହାଏଷ୍ଟ ମୋଟରେବଲ୍ ରୋଡ଼। ତ ଆମେ ଏବେ ସେଇଠିକି ଯିବୁ, ଫଟୋ ଉଠେଇବୁ, ଡ୍ରାଇଭ୍ କରିବୁ, ମଜା ନେବୁ।
ओके, तो एक ऑक्सीजन सिलेंडर इसके पास है।
हाँ।
ऑक्सीजन सिलेंडर और मास्क मेरे पास है। ठीक है, इसके पास पंक्चर रिपेयर के लिए जो टग्स रहते हैं वो इसके पास है, इन्फ्लेटर मेरे पास है।
ठीक है।
कुछ भी हो रुक जाना, इंटरकॉम दोनों का कनेक्टेड रहेगा, कोई एक के पास रुक जाना।
ठीक है।
मेरे पास घर है, गाड़ी और माँ भी है।
तुम्हारे पास क्या है?
कुछ नहीं है, मैं भिखारी हूँ।
ତ ବହୁତ ହି ରାସ୍ତା ଟଫ୍ ଥିଲା। ସେ ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରିଦେବି। ଆମେ ସେ ଟାଇମ୍ରେ ଭିଡ଼ିଓ କରିପାରିଲୁନୁ। ସେ ଭାଇ ମେ ବି ରାସ୍ତାରେ ପଡ଼ିଗଲେ, ତାଙ୍କୁ ତ ଦୁଇ ତିନି ଥର ପେଲିବାକୁ ପଡ଼ିଲା।
ଗାଡ଼ି ତ ଉଠୁନି, ଗାଡ଼ି ବହୁତ କଷ୍ଟରେ ଉଠୁଛି।
କଷ୍ଟରେ ଉଠିବ ୟାର, ଗାଡ଼ି ଚଲେଇବା ବାଲା।
ଚଲେଇବା ବାଲା ଦରକାର।
ମୁଁ ତ ଗୋଟେ ଗିୟରରେ ମୋର ଥରଟେ ଷ୍ଟାର୍ଟ ବନ୍ଦ ହେଇଛି ଏତେ ଟର୍ନିଂରେ। ତ କିଛି ନାହିଁ, ଆମେ ଆରାମସେ ଏବେ ଉପରକୁ ପଳେଇ ଆସିଛୁ। ମୋ ଆଡ଼େ ଏବେ କର। ଏବେ ଆମେ ଫାଇନାଲି ଉପରକୁ ପଳେଇ ଆସିଛୁ। ଦେନ୍ ଭ୍ୟୁ ତ ଆପଣ ଦେଖୁଥିବେ, ବହୁତ ହି ସୁନ୍ଦର ଭ୍ୟୁ ଅଛି। ଉମିଙ୍ଗଲା ଆହୁରି ଅଛି ବହୁତ ବାଟ। ତ ଆଉ ଆମେ ଲେଟ୍ ନ କରିକି ଏଠୁ ବାହାରିବା।
ବାହାରିବା।
ଏଠି ବହୁତ ହିଁ ବଢ଼ିଆ ଅଛି ସିନ୍, ଦେଖିପାରୁଥିବେ, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଭାଇ ଠିଆ ହେଇଛନ୍ତି, ଆମ ଭାଇ ହେଲମେଟ୍ ପକେଇ ଦେଇଛନ୍ତି। ଏପଟେ ଗୋଟେ ଛୋଟିଆ ଝରଣାଟେ, ପାହାଡ଼ ଅଛି। ଆଉ ଏଇଠି ଆଉ କେତେ କିଲୋମିଟର ଅଛି? ଆରେ ୟାର, କେତେ କିଲୋମିଟର ଅଛି ଆଉ? ହନଲେ।
25, 28।
ହନଲେ ଆଉ ଏଇଠୁ 25 କିଲୋମିଟର ଅଛି। ଭାଇ, କିଛି କହିବ?
ରାସ୍ତା ବହୁତ ହି ଟଫ୍ ଥିଲା।
ହଁ।
ଗାଡ଼ି ବି ବହୁତ କଷ୍ଟରେ ଉଠୁଛି।
ଆମ ଗାଡ଼ି ତ ଉଠୁନି, ଆମ ଗାଡ଼ି ତ ଆରାମସେ ଉଠୁଛି।
ଆମର ଆରାମସେ ଉଠୁଛି, କିଛି ଅସୁବିଧା ନାହିଁ।
ଆମର ପ୍ରୋ ଡ୍ରାଇଭର।
ଆମର ପ୍ରୋ ଡ୍ରାଇଭର ଆରାମସେ ଉଠୁଛି।
ତ
ଟଫ୍ ଅଛି ରାସ୍ତା, କଷ୍ଟ କଲେ କୃଷ୍ଣ ମିଳେ, ସେଇଭଳିଆ ଆଉ।
ଠିକ୍।
ମନାଲି ହାଇୱେ।
ଏଠି କିଛି ଟୁରିଷ୍ଟ ଦେଖାଇଛନ୍ତି। ठीक ଅଛି। तो ये है वर्ल्ड का ହାଏଷ୍ଟ ମୋଟରେବଲ୍ ରୋଡ଼। ତ ଆମେ ଏଇଠି ଆସିକି ଆଜି ପହଞ୍ଚି ଯାଇଛୁ। ଆହୁରି ବି 25 କିଲୋମିଟର ଅଛି ଏଇଠୁ। ତ ଯିବୁ ଆମେ ସେଇଠି, ଫଟୋ ଉଠେଇବୁ, ଦେନ୍ ଟିକେ ମସ୍ତି କରିବୁ, ଦେନ୍ ସେଇଠୁ ବାହାରିବୁ। ବହୁତ ହିଁ ବଢ଼ିଆ ଅଛି ଭ୍ୟୁ। ଆଗରେ ଗୋଟେ ବ୍ରିଜ୍ ଦେଖାହେଉଛି। ଆଉ ଏପଟ ସାଇଡ଼୍ରେ ଆମ ଭାଇ ହେରିକା ସବୁ ଅଛନ୍ତି। ବହୁତ ହି ଭଲ ଅଛି ଭ୍ୟୁ। इन भैया का भी चैनल है। भाई, कौन सा चैनल है आपका?
चैनल तो अभी खुला नहीं है, बस खुलेगा तो बोल देंगे भाई को।
ठीक है।
डिस्क्रिप्शन में डाल देगा।
इनका चैनल का भी लाइक, सब्सक्राइब और शेयर भी कर देना।
यप।
ତ ଫାଇନାଲି ଆମେ ତାଠୁ ଆହୁରି ଉପରକୁ ପଳେଇ ଆସିଛୁ।
ତ ଏଭରେଷ୍ଟ ବେସ୍ କ୍ୟାମ୍ପରୁ ଉପରେ ଅଛୁ ଆମେ। ଦେଖନ୍ତୁ, ପଛରେ ବୋର୍ଡ଼ ଲଗା ହେଇଛି। ବହୁତ ହି ସୁନ୍ଦର ଅଛି ଭ୍ୟୁ। ଆଉ ଏଠି ଆମେ ଗାଡ଼ି ଲଗେଇଛୁ। ଆଉ ଜଣେ ଭାଇ ଆମର ଆସୁଛନ୍ତି ସେପଟୁ। ତ ଆହୁରି ବି ଉପରକୁ ଯିବାର ଅଛି। ହାଇ ଅଲ୍ଟିଟ୍ୟୁଡ଼ ସିକନେସ୍ କିଛି ହେଉନି, କାହିଁକିନା ଆମେ ଡାଇମକ୍ସ ଟ୍ୟାବଲେଟ୍ ଖାଇ ଦେଇଛୁ ଆଉ ଭିଟାମିନ୍ ସି ବି ଗୋଟେ ଖାଇଛୁ, ତ ସବୁ ଠିକ୍ ଅଛି। ଦେନ୍ ଆଉ ଟିକେ ଉପରକୁ ଯିବୁ, ଦେନ୍ ଦେଖିବା କ'ଣ ହେଉଛି। ପୁରା ଗେଟଅପ୍ ଭୂତ ଭାଇ, ପୁରା ଭୂତ ହେଇକି ଠିଆ ହେଇଛନ୍ତି। ଜାଣିପାରୁଥିବେ, ଭୂତ ନାଁ କହିଲେ ଆମର ଲୋକାଲ୍ ସବସ୍କ୍ରାଇବର ଯେଉଁମାନେ, ସେମାନେ ଜାଣିପାରୁଥିବେ। Finally we are in Umlingla, the world's highest motorable road. ତ ବହୁତ ହି ବଢ଼ିଆ ଅଛି ଏଠି, ମାତ୍ରେ ସିନ୍ ବହୁତ ହି ଭଲ ଅଛି, ଦେଖୁଥିବେ ଭ୍ୟୁ। ଆଉ ଥଣ୍ଡା ବି ଲାଗୁଛି ବହୁତ। ହାଇ ଅଲ୍ଟିଟ୍ୟୁଡ଼ ସିକନେସ୍ କାହିଁ ଆମକୁ ଏତେ ଫିଲ୍ ହେଉନି। ମେ ବି ଆଉ ଟିକେ ଉପରକୁ ଗଲେ ଜଣାପଡ଼ିବ। ଆଉ ମାତ୍ର 100 ମିଟର ରହିଛି। ତ ବହୁତ ହି ବଢ଼ିଆ ଲାଗୁଛି। ରୋଡ଼ ଦେଖନ୍ତୁ, ବହୁତ କର୍ଭ ଅଛି, ତ ଆପଣ ଆସିଲେ ଦେଖିକି ଡ୍ରାଇଭ୍ କରିବେ। ତ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ବହୁତ ହି ବଢ଼ିଆ ଲାଗୁଛି, ଭ୍ୟୁ ମସ୍ତ ଅଛି। ମୋତେ ବହୁତ ଥଣ୍ଡା ଲାଗିଲାଣି, ତେଣୁ ମୁଁ ଗ୍ଲାସ୍ ଡାଉନ୍ କରୁଛି ଆଉ ଭ୍ୟୁଟାକୁ ଆପଣ ଏନ୍ଜୟ କରନ୍ତୁ, ଭ୍ୟୁ ମିସ୍ କରନ୍ତୁ। ଫାଇନାଲି ଆମେ ଉପରେ ପହଞ୍ଚି ଯାଇଛୁ, the world's highest motorable road. ବହୁତ ହି ବଢ଼ିଆ ଦେଖାଯାଉଛି ଭ୍ୟୁ। ଆଉ ବହୁତ ସାରା ବାଇକର୍ସ ମାନେ ଅଛନ୍ତି। ଆମର ଆଉ ଜଣେ ଭାଇ ଆସୁଛନ୍ତି ଏଠି, ଧୀରେ ଧୀରେ ଆସିକି ପହଞ୍ଚିଲେ। ତ ଏବେ ଏଇଠି କିଛି ଫଟୋ ଫଟୋ ସୁଟ୍ କରିବୁ, ଦେନ୍ ଆମେ ପାଙ୍ଗ ଆଡ଼କୁ ଯିବୁ। ଦେଖିବା ଆଜି କେତେ କିଲୋମିଟର କଭର୍ କରିପାରୁଛୁ। ଟାର୍ଗେଟ୍ ତ ଅଛି ପାଙ୍ଗ ଆଡ଼କୁ ଯିବୁ ବୋଲି, ଦେଖିବା କେତେ ଦୂର। ଭାଇ ବହୁତ ହି ବଢ଼ିଆ, ଆମକୁ ହେଲ୍ପ କରିଛନ୍ତି, ବହୁତ ହି ବଢ଼ିଆ ଭାଇ। ଏଇ ଭାଇ ବି ଆଉ ଜଣେ ଆସିଛନ୍ତି ଜଷ୍ଟ, ତାଙ୍କ ଟିକେ ଡ୍ରାଇଭ୍ ଟିକେ ସ୍ଲୋ ଅଛି। ତ ବହୁତ ହି ଭଲ, ସ୍ଲୋ ଡ୍ରାଇଭ୍ କରିବାଟା ବି ବହୁତ ଭଲ। ନିଜେ ଯେପର୍ଯ୍ୟନ୍ତ ଚଲେଇ ପାରୁଥିବ, ସେ ପର୍ଯ୍ୟନ୍ତ ଗିୟର ପକାଇବ, ସେ ପର୍ଯ୍ୟନ୍ତ ସ୍ପିଡ଼ କରିବ, ବେଶୀ ସ୍ପିଡ଼
के लिए बहुत इजी था यार, मतलब
ठीक है।
उधर पीछे देखो, that side पूरा माउंटेन रेंजेस ना हमारे बराबर है।
बहुत ही बढ़िया अच्छी व्यू। पीछे बहुत ही अच्छा नज़ारा है, देख लीजिए यहाँ सब।
माउंटेन भी छोटी है हमारे।
माउंटेन भी बहुत छोटी है हमारे, मतलब हम बहुत ही ऊपर है। व्यू बहुत ही अच्छा आ रहा है, आप देख सकते हैं।
अंदर चले।
हाँ, तो ठीक है। तो यहाँ पर लिखा है Umlingla, highest motorable pass in the world. ଆପଣ ତ ଦେଖିପାରୁଥିବେ। ଠିକ୍ ଅଛି, ତ ଆମେ ଏଠି ଏବେ ଟିକେ ରେଷ୍ଟ ନେଇଛୁ। ଦେଖୁଥିବେ ଆପଣ ଭ୍ୟୁ କେମିତି, ମାନେ ପୁରା ଆକାଶ ଭିତରେ ବସିକି ରହିଲା ଭଳିଆ ଲାଗୁଛି। ବହୁତ ହି ବଢ଼ିଆ ଅଛି ଭ୍ୟୁ।
ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ, ଆଉ ସେ ପର୍ଯ୍ୟନ୍ତ ପୁଣି ବରଫ ପାହାଡ଼, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି, ଯୋଉ କୋଣରେ ଆପଣ ଦେଖିବେ।
ବହୁତ ହି ବଢ଼ିଆ ଅଛି ଭ୍ୟୁ, ପୁରା ଅଲଗା ପ୍ରକାର। ତ ଆମେ ପ୍ରିଭିୟସ୍ ଟାଇମ୍ ଯେଉଁ ରାସ୍ତାରେ ଆସିଥିଲୁ, ସେ ରୁଟ୍ ଚେଞ୍ଜ କରି ଅଲଗା ରୁଟ୍ ଚେଞ୍ଜ କଲୁ। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ କି ଆମେ ଆଉ ରାସ୍ତା ପାଉନୁ। ତ ଆମ ସହିତ ଏଇ କାର୍ ବାଲା ବି ଅଛନ୍ତି, ସେ ଯିଏକି ସେ ବି ରାସ୍ତା ପାଉନାହାନ୍ତି। ଦେନ୍ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ, ଦେଖିବା। ରାସ୍ତା ମିଳିବା ଭାରି କଷ୍ଟ, କାରଣ ଏଠି ରାସ୍ତା ହିଁ ନାହିଁ। ଯେଉଁପଟେ ମନ ଇଚ୍ଛା ଟ୍ରାକ୍ଟର ବି କେଉଁ ପଟେ ଯିବୁ କ'ଣ ଜଣାପଡ଼ୁନି, ଭାରି କନଫ୍ୟୁଜନ୍।
ଏବେ ବି କିଛି ରାସ୍ତା ଜଣାପଡ଼ୁନି, ସେଥିପାଇଁ ସବୁ ମିଶିକି କଥାବାର୍ତ୍ତା ହେଉଛୁ। ଦେଖାଯାଉ କ'ଣ ହେଉଛି, କେଉଁ ପଟେ ରାସ୍ତା ପଡ଼ୁଛି। ସମସ୍ତେ ନୂଆ ନୂଆ ରାସ୍ତା ଚୁଜ୍ କଲେଣି, ଦେଖାଯାଉ।
ତ ଜାଗା ଗୁଡ଼ା ଦେଖିକି ଲାଗୁଛି ଆମେ ପୃଥିବୀରେ ନାହୁଁ, ମଙ୍ଗଳ ଗ୍ରହରେ ଅଛୁ। କୁଆଡ଼େ କିଛି ଜଣାପଡ଼ୁନି। ଧୀରେ ଧୀରେ ଆଗକୁ ଯିବା, କୋଉଠି ଗୋଟେ ରାସ୍ତା ମିଳିବ।